ବରଗଡ଼ ଜିଲ୍ଲା ହେଉଛି ଓଡ଼ିଶାର ଭାତହାଣ୍ଡି। ଜିଲ୍ଲାର ସର୍ବାଧିକ ଲୋକ କୃଷି ଉପରେ ନିର୍ଭର କରନ୍ତି। ଜିଲ୍ଲାର ଚାଷୀ ଭାଇ ଭଉଣୀମାନେ କଠିନ ପରିଶ୍ରମ କରି ସାରା ଓଡ଼ିଶାରେ ସବୁଠାରୁ ଅଧିକ ଧାନ ଉତ୍ପାଦନ, କେବଳ ଓଡ଼ିଶାର ନୁହଁ, ଭାରତବର୍ଷର ଏକ ଧାନ ଉତ୍ପାଦନ କେନ୍ଦ୍ର ହିସାବରେ ପ୍ରତିଷ୍ଠା କରିପାରିଛନ୍ତି। ରାଜ୍ୟର ଖାଦ୍ୟ ସୁରକ୍ଷା ପାଇଁ ବରଗଡ଼ ଜିଲ୍ଲାର ଅବଦାନ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ରହିଆସିଛି। ଆମ ସରକାର ଆସିବା ପରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କୁଇଣ୍ଟାଲ ପିଛା 3100 ଟଙ୍କା କରିଛନ୍ତି। କେନ୍ଦ୍ର ସରକାରଙ୍କର ସର୍ବନିମ୍ନ ସହାୟକ ମୂଲ୍ୟ 2300 ଟଙ୍କା ଉପରେ କୁଇଣ୍ଟାଲ ପିଛା 800 ଟଙ୍କା ଇନପୁଟ ସହାୟତା ପ୍ରଦାନ ଏହି ସହେଲା ବରଗଡ଼ ଜିଲ୍ଲାରୁ ଗତ ଡିସେମ୍ବର ମାସ 8 ତାରିଖରେ ରାଜ୍ୟର ଚାଷୀ ଭାଇ ଭଉଣୀମାନଙ୍କର ପାଇଁ ଶୁଭାରମ୍ଭ କରିଥିଲେ। ଆଉ ଏଥିପାଇଁ ରାଜ୍ୟ ସରକାର ମଧ୍ୟ ତାଙ୍କର ବଜେଟରେ 5000 କୋଟି ଟଙ୍କାର ପ୍ରାବଧାନ ମଧ୍ୟ କରିଛନ୍ତି। ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଚାଷୀଙ୍କର ଉନ୍ନତିକୁ ସର୍ବାଗ୍ରେ ରଖିଛନ୍ତି। ସେମାନଙ୍କର ଆର୍ଥିକ ବିକାଶ ସହିତ ଆମକୁ ଖାଦ୍ୟ ଯୋଗାଉଥିବା ଚାଷୀ ଭାଇମାନେ, ଅର୍ଥାତ୍ ମୋଦିଜୀଙ୍କର ଭାଷାରେ ଅନ୍ନଦାତାମାନଙ୍କୁ ଉପଯୁକ୍ତ ସମ୍ମାନ ପ୍ରଦାନ କରିବା ପାଇଁ ମଧ୍ୟ ପ୍ରଧାନମନ୍ତ୍ରୀ ସତତ ଚେଷ୍ଟା କରି ଆସୁଛନ୍ତି। ପ୍ରଧାନମନ୍ତ୍ରୀ କୃଷି ସମ୍ମାନ ନିଧିରେ ତିନୋଟି କିସ୍ତିରେ କେନ୍ଦ୍ର ସରକାରଙ୍କର ପକ୍ଷରୁ 6000 ଟଙ୍କା ପ୍ରଦାନ କରୁଛନ୍ତି। ଚାଷୀ ଭାଇମାନଙ୍କର ପାଇଁ ସିଏମ୍ କିଷାନ ଯୋଜନାରେ ଆମ ସରକାର ବର୍ଷକୁ 4000 ଟଙ୍କା ଦିଆଯିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହା ସମ୍ବଲପୁର ସଦର ମହକୁମାଠାରେ ଆପଣଙ୍କର ଘୋଷଣା କରାଯାଇଥିଲା ଏବଂ ଏହା ମଧ୍ୟ ଏବେ କାର୍ଯ୍ୟକାରୀ କରାଯାଉଛି। ଉଭୟ ଯୋଜନାରେ ପ୍ରତ୍ୟେକ ଚାଷୀକୁ ବର୍ଷକୁ ଚାଷ କାମରେ ଖର୍ଚ୍ଚ କରିବା ପାଇଁ ସାର ବିହନ ଠାରୁ ଆରମ୍ଭ କରି ବିଭିନ୍ନ କୃଷି କାର୍ଯ୍ୟରେ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ବର୍ଷକୁ ପିଏମ୍ କିଷାନ ଏବଂ ସିଏମ୍ କିଷାନରେ 10,000 ଟଙ୍କା ପ୍ରଦାନ କରାଯାଉଛି, ଯାହାକି ସର୍ବ ଭାରତ ବର୍ଷରେ ଏହା ସବୁଠାରୁ ଅଧିକ।